କମିଶନରେଟ୍ ପୋଲିସ କବ୍ଜାରେ କୁଖ୍ୟାତ ବ୍ରାଉନ୍ ସୁଗର ଡିଲର। ପୋଲିସ ଚଢ଼ାଉ କରି ଜଣେ ଅଭିଯୁକ୍ତକୁ ଗିରଫ କରିବା ସହ 250 ଗ୍ରାମ ଧଳା ଜହର ଜବତ କରିଛି। ଜବତ ବ୍ରାଉନ୍ ସୁଗରର ଆନୁମାନିକ ବଜାର ମୂଲ୍ୟ 25 ଲକ୍ଷ ଟଙ୍କାରୁ ଅଧିକ ହେବ। ଏଜେଣ୍ଟକୁ ସପ୍ଲାଏ ପାଇଁ ଡିଲର ଏହି ବ୍ରାଉନ୍ ସୁଗର ରଖିଥିବା ପୋଲିସ ସୂଚନା ପାଇ ଚଢ଼ାଉ କରିଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଏତେ ପରିମାଣର ବ୍ରାଉନ୍ ସୁଗର ଜବତ ହୋଇଛି, କୁଆଡୁ ଆସିଥିଲା, ପୁରା ଘଟଣା ସମ୍ପର୍କରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, କମିଶନର ପୁଲିସ କବ୍ଜାରେ ଗୋଟେ ବ୍ରାଉନ ସୁଗାର କୁଖ୍ୟାତ ଡିଲରଟେ ଧରା ପଡିଛି। ତାକୁ ସ୍ପେଶାଲ ସ୍କ୍ୱାଡ ତାକୁ ଧରିଛନ୍ତି। ତେବେ ସବୁଠୁ ବଡ କଥା ହଉଛି କି ତା ପାଖରୁ ପାଖାପାଖି 25ରୁ 30 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ ହେଇଛି ଏବଂ ଏସବୁ ବ୍ରାଉନ ସୁଗାରକୁ ସେ ଜିଲ୍ଲା ବାହାରୁ, ଜିଲ୍ଲା ବର୍ଡରିଂ ଏରିଆରୁ ଆଣିଥାଏ ଏବଂ ତାପରେ ଏସବୁକୁ ବିଭିନ୍ନ ଏଜେଣ୍ଟ ମାନଙ୍କୁ ବିକ୍ରି କରିଥାଏ। ସେସବୁ ଏଜେଣ୍ଟ ବିଭିନ୍ନ ଛୋଟ ଛୋଟ ବେପାରୀଙ୍କୁ ବିକ୍ରି କରିଥାନ୍ତି। ତେଣୁ ଡିଲର ଧରା ପଡିବା ପରେ ତା ପାଖରୁ ଇଏ କେତେ ବର୍ଷ ଧରି ଏମିତି କାମ କରି ଆସୁଥିଲା, କେତେ ଥର ପୂର୍ବରୁ ଏମିତି ଧରା ପଡିଛି, କେତେ ଟଙ୍କାର ବ୍ରାଉନ ସୁଗାର ଆଣେ, କୋଉଠି କୋଉଠି କାହାକୁ କାହାକୁ ବିକ୍ରି କରେ, ସେ ଏଜେଣ୍ଟ ମାନେ କିଏ କିଏ ଏବଂ ତାର ନେଟୱାର୍କଟା କେତେ ଲମ୍ବା ଲମ୍ବିଛି, କେତେ ଚେର କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି, ଏ ସବୁ ଜିନିଷ ତାଠୁ ଖୋଲତାଡ଼ କରିକି ବାହାର କରିବେ। ତେବେ ଏଇଟା ହଉଛି କମିଶନର ପୁଲିସର ବିଗେଷ୍ଟ ଗୋଟେ ବ୍ରାଉନ ସୁଗାର ଯୋଉ ଧରା ପଡିବା, ଗୋଟେ ବିଗେଷ୍ଟ ବ୍ରାଉନ ସୁଗାର ରାକେଟ ଯୋଉଟା ଧରା ପଡିଛି, ଯୋଉଥିରେ ଜଣେ ଡିଲରଟେ ଧରା ପଡିଛି ଏବଂ ତାକୁ ଧରିବା ପାଇଁ, ତାକୁ ଧରିବା ପରେ ତାକୁ ଅନ୍ୟ ଅନ୍ୟ ତଥ୍ୟ ସବୁ କାଢିବା ପାଇଁ ଯୋଜନା କରାଯାଉଛି।
ଆଲୋକ, ଯାହା ଆପଣ କହୁଛନ୍ତି ଯେ ପୂର୍ବରୁ ଯଦି ଦେଖିବା ତାହେଲେ ଅନେକ ଛୋଟ ଛୋଟ ବେପାରୀ ଅନେକ ସମୟରେ ବସ୍ତି ଅଞ୍ଚଳରୁ ଧରା ପଡୁଥିଲେ, କିନ୍ତୁ ଏଥର ଖୋଦ୍ ଡିଲର ଧରା ପଡ଼ିଛି। ଆପରେ ଯେଉଁ କଥା କୁହାଯାଏ ଯେ ବ୍ରାଉନ୍ ସୁଗାର କାରବାରର ରାକେଟ କୋଉ ପର୍ଯ୍ୟନ୍ତ ଲମ୍ବିଛି, ଏ ରାକେଟରେ କିଏ କିଏ କୁହାଯାଇପାରିବ, ଯେହେତୁ ଇଏ ବର୍ତ୍ତମାନ ଧରା ପଡ଼ିଛି, ଅନେକ ତଥ୍ୟ ସାମ୍ନାକୁ ଆସିବ।
ଜଳେଶ୍ୱର ଅଞ୍ଚଳରୁ ଆସିଥାଏ ବ୍ରାଉନ ସୁଗାର, ତାପରେ ସେଇଠୁ କୋଲକାତା ଏରିଆକୁ ବ୍ରାଉନ ସୁଗାର, ମାନେ ସେ କଲିକତାରୁ ଭୁବନେଶ୍ୱରକୁ ଏଣ୍ଟ୍ରି, ମାନେ ଓଡ଼ିଶାକୁ ଏଣ୍ଟ୍ରି କରିଥାଏ ବାଲେଶ୍ୱର ଜଳେଶ୍ୱର ଦେଇ। ତେଣୁ ବାଲେଶ୍ୱର ଜଳେଶ୍ୱର ହଉଛି ଅନେକ ସମୟରେ ହବ୍, ବ୍ରାଉନ ସୁଗାର ହବ୍। ଏବଂ ଏବେ କିନ୍ତୁ ଦେଖିବାକୁ ମିଳୁଛି ଖୋର୍ଦ୍ଧା, ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ମଧ୍ୟ ବ୍ରାଉନ ସୁଗାର ବେପାରୀ ମାନେ ବହୁତ ବ୍ୟାପିଲେଣି। ଏବଂ କେବଳ ସେତିକି ନୁହେଁ, ଆପଣ ଜାଣିଥିବେ କ୍ରାଇମବ୍ରାଞ୍ଚ ପକ୍ଷରୁ, ଏସଟିଏଫ ପକ୍ଷରୁ ବଡ଼ ଧରଣ ଅପରେସନ ମଧ୍ୟ ଆରମ୍ଭ ହୋଇଥିଲା, ଯୋଉଥିରେ ବ୍ରାଉନ ସୁଗାର ବେପାରୀ ମଧ୍ୟ ଧରା ପଡିଥିଲେ। ତେଣୁ ଏ ଡିଲର ଧରା ପଡିବା ପରେ ତା ସହିତ ଆଉ କୋଉମାନେ କନେକ୍ସନର ଅଛନ୍ତି, କେତେ ବର୍ଷ ଧରି କାରବାର ହେଇ ଆସୁଥିଲା, ନେଟୱାର୍କ କେତେ ଦୂର ଲମ୍ବିଛି, ତେର କେତେ ବାଟ ପର୍ଯ୍ୟନ୍ତ ଯାଇଛି, ଏଜେଣ୍ଟ ମାନେ କିଏ କିଏ, ଏସବୁ ଜିନିଷ କେମିତି କାରବାର ହଉଥିଲା, ଏସବୁ ଜିନିଷ ଧରା ପଡିବ ତାଙ୍କଠୁ।
ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ଆଲୋକ ମହାନ୍ତି ଆମକୁ ଅଧିକ ସୂଚନା ଦେଉଥିଲେ। ଯେହେତୁ ଡିଲର ବର୍ତ୍ତମାନ ଧରାପଡ଼ିଛି, ତାକୁ ପଚରାଉଚରା କରି ଅନେକ ତଥ୍ୟ ମିଳିପାରିବ ବୋଲି ଆଶା କରାଯାଉଛି। ପୁଣି ଥରେ କହି ରଖୁଛୁ, କମିଶନରେଟ୍ ପୋଲିସ କବ୍ଜାରେ କୁଖ୍ୟାତ ବ୍ରାଉନ୍ ସୁଗର ଡିଲର। ପୋଲିସ ଚଢ଼ାଉ କରି ଜଣେ ଅଭିଯୁକ୍ତକୁ ଗିରଫ କରିବା ସହ 250 ଗ୍ରାମ ଧଳା ଜହର ଜବତ କରିଛି। ଜବତ ବ୍ରାଉନ୍ ସୁଗରର ଆନୁମାନିକ ବଜାର ମୂଲ୍ୟ 25 ଲକ୍ଷ ଟଙ୍କାରୁ ଅଧିକ ହେବ। ଏଜେଣ୍ଟକୁ ସପ୍ଲାଏ ପାଇଁ ଡିଲର ଏହି ବ୍ରାଉନ୍ ସୁଗର ରଖିଥିବା ପୋଲିସ ସୂଚନା ପାଇ ଚଢ଼ାଉ କରିଥିଲା।